କଟକରେ ସ୍ୱାଭାବିକ ହେଲା ଜୀବନଯାତ୍ରା, ହଟିଲା କର୍ଫ୍ୟୁ। ସକାଳେ କର୍ଫ୍ୟୁ ହଟିଥିବା ବେଳେ ସନ୍ଧ୍ୟାରେ ଇଣ୍ଟରନେଟ୍ କଟକଣା ବି ହଟିଛି। ଫଳରେ ଲୋକେ ବାହାରକୁ ବାହାରିଛନ୍ତି। ଧୀରେ ଧୀରେ କଟକରେ ଶାନ୍ତି ଫେରୁଛି। ସ୍ପର୍ଶକାତର ଅଞ୍ଚଳରେ ପୁଲିସର ନଜର ରହିଛି। ସ୍ପର୍ଶକାତର ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଦରଘା ବଜାର, ହାତୀପୋଖରୀ ଉପରେ କଡ଼ା ନଜର ରଖାଯାଇଛି। ଗୁଜବକାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଦୁର୍ଗାପୂଜା ଭସାଣିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ସ୍ଥିତି ବିଗିଡ଼ିଥିଲା। ହଟିଲା କର୍ଫ୍ୟୁ, ସ୍ୱାଭାବିକ ହୋଇଛି ସିଲଭର ସିଟି। ଇଏ ସକାଳେ କର୍ଫ୍ୟୁ ହଟିଥିବା ବେଳେ ସନ୍ଧ୍ୟାରେ ଇଣ୍ଟରନେଟ୍ ସେବାକୁ କଟକଣା ବି ହଟିଛି। ଏହାପରେ ଲୋକେ ବାହାରକୁ ଆସିଛନ୍ତି। ଧୀରେ ଧୀରେ କଟକରେ ଶାନ୍ତି ଫେରୁଛି। ସ୍ପର୍ଶକାତର ଅଞ୍ଚଳରେ ପୁଲିସର ନଜର ରହିଛି। ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଦରଘା ବଜାର, ହାତୀପୋଖରୀ ଉପରେ କଡ଼ା ନଜର ରଖାଯାଇଛି। ଗୁଜବକାରୀଙ୍କ ଉପରେ କଡ଼ା ନଜର ରଖିଛି ପୁଲିସ। କଟକ ଘଟଣାରେ ଆଉ ଜଣେ ମଧ୍ୟ ଗିରଫ ହୋଇଥିଲେ। ବର୍ତ୍ତମାନ ସମୟରେ କଟକରେ ଜୀବନଯାତ୍ରା ସ୍ୱାଭାବିକ ହୋଇଛି।